ଆଜି ସାରା ଦେଶ ପାଳୁଛି ସ୍ୱାଧୀନତା ଦିବସ। ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ଏବଂ ପ୍ରତ୍ୟେକ ଘରେ ଉଡୁଛି ଜାତୀୟ ପତାକା। ଚଳିତ ବର୍ଷ ଭାରତ 76 ବର୍ଷର ସ୍ୱାଧୀନତା ହାସଲ କରିଛି। ଭାରତର ପ୍ରଧାନମନ୍ତ୍ରୀ ପୁରୁଣା ଦିଲ୍ଲୀର ଲାଲକିଲ୍ଲାରେ ଆମର ତ୍ରିକୋଣୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାରେ ଖୁବ୍ ଧୁମଧାମରେ ପାଳନ ହୋଇଛି ସ୍ୱାଧୀନତା ଦିବସ। ଆଜି ଯାଜପୁର କଲେକ୍ଟର ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଦ୍ୱାରା ପତାକା ଉତ୍ତୋଳନ ସହିତ ପ୍ୟାରେଡ୍ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିବା ବେଳେ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ଆମର ଦେଶ ସ୍ୱାଧୀନ ହେଇକି 75 ବର୍ଷ ହେଲା। ଘଟଣା ପାଇଁ ଆମେ ବେଶୀ ବଡ଼ ପ୍ରୋଗ୍ରାମ କଲୁ ନାହିଁ, ପରନ୍ତୁ ଆଜି ହିଁ 2 ଅକ୍ଟୋବର ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ଆମର ପ୍ରୋଗ୍ରାମ ଚାଲିବ।
ଗୋଟେ ଖାଦ୍ୟପେୟର ବ୍ୟବସ୍ଥା କରିବା।
75 ବର୍ଷ ଦେଶ ଯେଉଁ ଅଛି ଯେ ତରକ୍କି କରୁଛି। ଧନ୍ୟବାଦ ଜଣାଇବି ଜଗନ୍ନାଥକୁ କି ମୋତେ ବି ଏହି ଭିତରେ କଣ୍ଟ୍ରିବ୍ୟୁଟ୍ କରିବାର ଚାନ୍ସ ମିଳିଲା। ଆମେ ଯେମିତି ଆପଣ ଦେଖିପାରିବେ, ଯାଜପୁରରେ ଯେଉଁ ଷ୍ଟ୍ରେନ୍ଥ ଅଛି, ସେ ଅଛି ଆମର ଯେଉଁ ସବୁ ସପୋର୍ଟ ଅଛି। ଯେମିତି ଆମ କୋଭିଡ଼ରେ ଯେତିକି ବ୍ଲଡ଼ ଆସୁଛି, ସବୁ ସାଙ୍ଗରେ ରହୁଛି। ସେହି ଆମର ଇଣ୍ଡିପେଣ୍ଡେନ୍ସ କଥା। ସବୁ ଏକ ହେଇକି ଆମର ଦେଶ ପ୍ରଗତି ପାଇଁ।
ମୁଁ ବାସୁଦେବ ପାତ୍ର, ଖଇରାବାଦ ପଞ୍ଚାୟତ ନିବାସୀ। ଆଜି ଦେଶ 76ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସେହି ଉପଲକ୍ଷେ ଆମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଆସନ୍ତା ଦିନମାନଙ୍କରେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ବଳିଦାନରେ ଆଜି ଦେଶ ସ୍ୱାଧୀନ ହେଇ ମାନେ ଅବସ୍ଥା ଆମେ ଉପନୀତ ହେଇଛୁ। ତେଣୁ ଆଗାମୀ ଦିନରେ ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତେ ପ୍ରାଣପଣେ ଉଦ୍ୟମ କରିବୁ। ଏତିକି ମୋର ବାର୍ତ୍ତା।
ମୁଁ ଆଜ୍ଞା ଜୟରାମ ପଣ୍ଡା, ଜଣେ ସାଧାରଣ ଭିନ୍ନକ୍ଷମ ବ୍ୟକ୍ତି।
କ'ଣ କହିବେ, ଆଜି ସ୍ୱାଧୀନତା ଦେଖ 75ତମ ସ୍ୱାଧୀନତା ଦିବସ ପାଳନ ହେଉଛି, କ'ଣ କହିବେ ସେ ବିଷୟରେ?
ଏତିକି କହିବାକୁ ଚାହୁଁଛି ଯେ ଭାରତ ସ୍ୱାଧୀନ ଆଜି ହେଇଛି। ଆଜି ଆମେ ସମସ୍ତେ ସ୍ୱାଧୀନ। ଭିକାରୀଠୁ ଆରମ୍ଭ କରି ବିକଳାଙ୍ଗ କିମ୍ବା ଭିନ୍ନକ୍ଷମ, ଚାଷୀ, ମୂଲିଆ, ଯେତେ ବଡ଼ ପାହ୍ୟା ଅଫିସର ହେଲେ ବି ଆଜି ନିଜସ୍ୱ ସ୍ୱାଧୀନ ଅଛି। ସମସ୍ତେ ଜାତୀୟ ସଙ୍ଗୀତ, ଜାତୀୟ ପତାକା ତଳେ ଆମେ ସମସ୍ତେ ସମାନ। ଏଠି ଉଚ୍ଚ ନୀଚ କୌଣସି ଭେଦଭାବ ନାହିଁ କିମ୍ବା କୌଣସି ଦାରିଦ୍ର୍ୟ ଏଠି ଦେଖାଯାଇନଥାଏ। ସମସ୍ତେ ଏଠି ସମାନ। ଆମ ଦେଶ ପାଇଁ ଆମେ ଆଜି ବହୁତ ଗୌରବ ଅର୍ଜନ କରିଅଛୁ। ଏହା ବହୁତ ଖୁସି ବହୁତ ଖୁସି, ଯାହାକି 3 ଦିନ ହେଲା ମୁଁ ଏଇ ଜାତୀୟ ପତାକାକୁ ମୋ ଟ୍ରାଇସାଇକେଲରେ ବୁଲେଇ ଚାରିଆଡ଼େ ସମସ୍ତଙ୍କୁ ଜଣାଉଛି ଯେ ଆମେ ସମସ୍ତେ ସମାନ।
ସ୍ୱାଧୀନତା। ଏଇଟା ଦେବେ।
ମୁଁ ହେଉଛି ଅମିନୁର ରସିଦ ଖାଁ। ଆମ ସରପଞ୍ଚ ମୋ ବୋହୂ ହେଉଛି। ମୁଁ ସରପଞ୍ଚ ପ୍ରତିନିଧି ହିସାବରେ ଏ ପଞ୍ଚାୟତର କାର୍ଯ୍ୟ କରୁଛି। ମୁଁ ବର୍ତ୍ତମାନ କହୁଥିଲି ଯେ ଭାରତବର୍ଷ ସ୍ୱାଧୀନ ହେଲା 1947 ମସିହାରେ। ତ 1947 ମସିହାରେ ଅଦ୍ୟାବଧି ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଆମ ଭାରତ ବର୍ତ୍ତମାନ ଶାସନ ଚାଲିଛି, ତେଣୁ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆମେ ନିଜକୁ ଗର୍ବ ଏବଂ ଗୌରବ ଅନୁଭବ କରୁଛୁ ଯେ ଆମର ଦେଶ ଏକ ସ୍ୱାଧୀନ ଦେଶ, ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର। ଏହା ପଞ୍ଚାୟତ ଠାରୁ ନେଇକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯେଉଁ ଶାସନ ଚାଲିଛି, ସେ ଏକ ଗଣତନ୍ତ୍ର ପଦ୍ଧତିରେ ଚାଲିଛି। ସେଥିରେ ଆମେ ବହୁତ ଖୁସି ଅଛୁ। ଖଇରାବାଦ ଗ୍ରାମ ପଞ୍ଚାୟତକୁ ଆମେ ଆମର ଗୋଟେ ଆକ୍ସନ୍ ପ୍ଲାନ୍ କରିଛୁ। ଆମେ ଖଇରାବାଦ ଗ୍ରାମ ପଞ୍ଚାୟତକୁ ଉନ୍ନତିକରଣ କରିବୁ। ଆମେ ପାଞ୍ଚଟି ଜିନିଷ ଉପରେ ଗୁରୁତ୍ୱ ଦେବୁ। ଗୋଟିଏ ହେଉଛି ଆପଣଙ୍କ ଏନଭାରମେଣ୍ଟ ଏବଂ ଏଜୁକେସନ୍। ଏଜୁକେସନ୍ରେ ଆମେ ମଧ୍ୟ ରଖିଛୁ ଯେ ଆମେ ଡ୍ରପ୍ ଆଉଟ୍ ପିଲା ରଖିବୁ ନାହିଁ। ଆମେ ଏଜୁକେସନ୍ରେ ପ୍ରତ୍ୟେକ ସ୍କୁଲ ବୁଲିବୁ। ଯେଉଁମାନେ ଡ୍ରପ୍ ଆଉଟ୍ ଅଛନ୍ତି, ଅଷ୍ଟମ, ସପ୍ତମ, ଅଷ୍ଟମ ପିଲାଙ୍କୁ, ତାଙ୍କୁ ଆଣି ସ୍କୁଲରେ ରଖିବୁ। ଦ୍ୱିତୀୟତଃ, ଆମେ ଚାଇଲ୍ଡ ମ୍ୟାରେଜ୍ ବିରୁଦ୍ଧରେ ଶପଥ କରୁଛୁ। ଯେଉଁମାନେ ଅଣ୍ଡର ଏଜ୍ରେ ଯେଉଁ ପିଲାମାନଙ୍କୁ ବାହା କରିଦେଉଛନ୍ତି, ତାକୁ ଆମେ ବାହା ନ କରିବା ପାଇଁ ଆମର ପଞ୍ଚାୟତର ଯେଉଁ ସବୁ କର୍ମକର୍ତ୍ତା ଅଛନ୍ତି, ୱାର୍ଡ଼ ମେମ୍ବର୍ସ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଯଦି ନିଜ ଅଞ୍ଚଳରେ କୌଣସି ଅନମ୍ୟାରିଡ଼ ଝିଅ କାହାର ବାହା ହୁଏ, ତାକୁ ଅବରୋଧ କରିବା, ତାକୁ ବିରୋଧ କରିବା। ଆଉ ଗୋଟେ କଥା ହେଉଛି, ଆମ ପଞ୍ଚାୟତକୁ ଏକ ସବୁଜ ପଞ୍ଚାୟତରେ ଗଠନ କରିବା। ବୃକ୍ଷରୋପଣ ହେଉଛି ଆମର ଉଦ୍ଦେଶ୍ୟ ଏବଂ ଏନଭାରମେଣ୍ଟ ଯେଉଁ ପରିବେଶକୁ ସୁଧାରିବା ପାଇଁ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ନେଇଛୁ। ଆଉ ଦ୍ୱିତୀୟ କଥା ହେଉଛି, ପରିମଳ ବିଭାଗର ଆଉ ଗୋଟେ ଅଙ୍ଗ ହେଉଛି ଏ ଯେଉଁ ଲାଟ୍ରିନ୍, ପାଇଖାନା। ଆମେ ପ୍ରତ୍ୟେକ ଘରକୁ ପାଇଖାନା ଦେବା ପାଇଁ ଅଙ୍ଗୀକାରବଦ୍ଧ। ଆମେ ଚେଷ୍ଟା କରିବୁ ସବୁ ପରିବାର ଯେମିତି ଗୋଟେ ଗୋଟେ ପାଇଖାନା ପାଇବେ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।